ଅର୍ପଣ ରଥ ପାଇଁ ଜାତିଆଣା ଆକ୍ଷେପ ନେଇ ଥାନାରେ ମାମଲା। ରସୁଲପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତରେ ଜାତିଆଣ ଆକ୍ଷେପକୁ ନେଇ ବ୍ରହ୍ମବରଦା ଥାନାରେ ଅଭିଯୋଗ। ରାଜ୍ୟ ସରକାରଙ୍କ ତରଫରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟରେ ଥିବା 6798 ଗ୍ରାମ ପଞ୍ଚାୟତରେ ଅକ୍ଷତ ସଂଗ୍ରହ ପାଇଁ ଅର୍ପଣ ରଥ ଗଡ଼ୁଥିବା ବେଳେ ରାଜ୍ୟ ସାରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରସୁଲପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତରେ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ପଞ୍ଚାୟତ ପରିକ୍ରମା କଲାବେଳେ ସ୍ଥାନୀୟ ଦଳିତ ସାହିକୁ ଯିବା ପୂର୍ବରୁ ଗ୍ରାମର ଦଳିତ ସାହିର ମହିଳାମାନେ ଦାଣ୍ଡ ଲିପା ପୋଛା କରି କଳସ, ଅକ୍ଷତ, ଗୁଆ ରଖି ଅର୍ପଣ ରଥକୁ ଚାହିଁ ବସିଥିବା ସମୟରେ ମହେଶ୍ୱରପୁର ପଞ୍ଚାୟତର ସରପଞ୍ଚ ଝରଣା ପାତ୍ର ଓ ତାଙ୍କ ସ୍ୱାମୀ ଅମୂଲ୍ୟ ପାତ୍ର ଦଳିତ ପରିବାରକୁ ତୁମେ ଦଳିତ ବୋଲି ଗାଳିଗୁଲଜ କରିବା ସହିତ ମହାପ୍ରଭୁଙ୍କ ଅର୍ପଣ ରଥକୁ ଛୁଇଁ ପାରିବ ନାହିଁ ବୋଲି ଓ ଅକ୍ଷତ ଗୁଆ ଦାନ କରିପାରିବ ନାହିଁ ବୋଲି ବାରଣ କରିଥିଲେ ଏବଂ ଭକ୍ତଙ୍କ ପାଇଁ ପ୍ରସାଦ ସେବନ କରିବାର ଆୟୋଜନ କରାଯାଇଥିବା ସ୍ଥାନରେ ଉପସ୍ଥିତ ଥିବା ଦଳିତ ଜାତିର ପିଲା ଛୁଆ ଏବଂ ବ୍ୟକ୍ତିମାନଙ୍କୁ ବାହାରକୁ ବାହାର କରିଦେଇ ଗେଟ୍ ତାଲା ପକାଇ ଦେଇଥିଲେ। ସର୍ବସାଧାରଣ ସମ୍ମୁଖରେ ପ୍ରୋକ୍ସି ସରପଞ୍ଚ ଲାଞ୍ଛିତ ଅପମାନିତ କରି ବାରଣ କରିଥିଲେ। ଏଠି ପ୍ରଶ୍ନ ଉଙ୍କି ମାରୁଛି ଯେ ଦିନେ ଦାସିଆ ବାଉରୀର ହାତରୁ ମହାପ୍ରଭୁ ଜଗନ୍ନାଥ ନଡ଼ିଆ ନେଇଥିଲେ, କିନ୍ତୁ ଏଠି ଦଳିତଙ୍କୁ ଜାତିଆଣ ଆକ୍ଷେପ କରି ମହାପ୍ରଭୁଙ୍କ ଅର୍ପଣ ରଥକୁ ଛୁଆଁଇବା ପାଇଁ ନଦେବା ବଡ଼ ଦୁଃଖଦ ଓ ପରିତାପର ବିଷୟ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରୋକ୍ସି ସରପଞ୍ଚ କାହା ଛତ୍ରଛାୟା ତଳେ ରହି ଏପରି କଦର୍ଯ୍ୟ କାମ କରୁଛନ୍ତି, ତାହା ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଉକ୍ତ ଘଟଣା ବିଷୟରେ ବ୍ରହ୍ମବରଦା ଥାନାରେ ରାଧୁ ଦାସ, ନୀଳମଣି ଦାସ, ଘନଶ୍ୟାମ ଦାସ, ପ୍ରଦୀପ ଦାସ, ବିକାଶ ଦାସ, ଭୈରବ ଦାସ ଲିଖିତ ଅଭିଯୋଗ କରିଛନ୍ତି। Bureau report, bracket news Odia.